ଜୟ ମା ସମଲେଇ। ଆପଣଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଡ଼ରେ ସ୍ୱାଗତ। ମୁଇଁ ଶୁଭଶ୍ରୀ ବଡ଼ପଣ୍ଡା। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ। ଆପଣମାନେ କେନ୍ତା ଅଛନ୍ତି କହିବେ। ଆମେ ତ ଭଲରେ ଅଛୁ। ଆଶା କରୁଛେ ଆପଣମାନେ ବି ସମସ୍ତେ ମା ସମଲେଇଙ୍କ କୃପାରୁ ଭଲରେ ଥିବେ। ଇହାଯେନେ ଟାଇମ୍ ହେଇଛେ 9:30। ମୁଇଁ ଇହାଯେନେ ବ୍ଲଗିଂ ଷ୍ଟାର୍ଟ କରୁଛେଁ। ଆଜି ନାସ୍ତାରେ ବନେଇଥିଲି ଚକେଲ। ବାବୁ ଚକେଲ ଖାଇକିରି ବି ଗଲା, ଟିଫିନରେ ଧରିକି ବି ଯାଇଛେ। ତାପରେ ସେ ବି ଖାଇକିରି ଗଲେ। 6 ବଜେନୁ ତ ସେ ପଲାସନ୍। ସେ ବି ଚକେଲ ହିଁ ଖାଇକି ଗଲେ। ଚକେଲ ଆଉ ଚଟନି ବନେଇଥିଲି ଆଜି। ତାରପରେ ମୁଇଁ ନାସ୍ତା ପତର କରି କରି ରନ୍ଧା ବସେଇଦେଲିନ, ଭାତ ଡାଲି। ତାରପରେ ଯେନ୍ଟା ବି ମୁଇଁ ରାନ୍ଧମି, ଆପଣଙ୍କ ସାଙ୍ଗେ ସେୟାର କରମି। ଆଉ ମୋର୍ ଭଉଣୀ କେତେଟା ଭିଡ଼ିଓ ତାର୍ ଝିଅର ପଠେଇଛେ। ସେ ତାର୍ ପୁତଲିର ସାଙ୍ଗେ କେନ୍ତା କଥା ଲାଗୁଛେ, ସେଟା ଭିଡ଼ିଓରେ ମୋତେ ଦେଇଛେ। ସେ ଭିଡ଼ିଓଟା ମୁଇଁ ଏଇ ଭିଡ଼ିଓରେ ଏଡ଼୍ କରମି। ତ ଠିକ୍ ଅଛେ, ଫେର୍ ମୁଇଁ ରନ୍ଧାବଢ଼ା ସାରସି ଆଉ ଫେର୍ ମୁଇଁ କଥା ହଉଛେ। ତ ଦେଖୁନ୍, ଏଇଟା ବାବୁ ସ୍କୁଲ ବାହାରି ପଡ଼ଲାନ। ଏଇଟା ତାର୍ ଲାଗି ବନେଇଥିଲି ଚକେଲ ଚଟନି। ସେ ଟିଫିନ୍ ବି ଧରିକି ଯିବା, ଏଇଟା ଖାଇକି ଯାଉଛେ। ତାକରଟା ମାନେ 9:30ରୁ ଷ୍ଟାର୍ଟ ହଉଛେ କ୍ଲାସ୍, 12:30 ବଜେ ତକ୍। ଆସୁନ୍ ଆସୁନ୍ ଘରକେ 1:15 ହେଇଯାଉଛେ। ତ ସେଇଟା ଆଉ ଏଇଟା ଦେଖୁନ୍, ମୁଇଁ ରନ୍ଧା ଷ୍ଟାର୍ଟ କରିଦେଲିନ। ଭାତ ଡାଲି ସବୁ ହେଇଯାଇଥିଲାନ। ଏଇଟା ମୁଇଁ ଭଜା ବସେଇଥିଲି। ମାନେ ଆଜି ସେମ୍ବି ଭଜାର ରେସିପି ଦେମି, ତ ସେଥିର୍ଲାଗି ଦେଖୁନ୍, ସେମ୍ବି ଆଉ ଆଲୁ କାଟିକରି ଭଲ କରି ଧୋଇ ଦେଇଥିଲି। ଆଉ ସେଥିରେ ନୁନ୍, ହଳଦୀ, କଲର୍ ମିର୍ଚା, ମସଲା ଗୁଣ୍ଡ ଏମିତିକି ସବୁ ଦେଇ ଦେଇଛେଁ। ଆଉ ତାରପରେ ଏଥିରେ ଦେଇ ଦେଉଛେଁ ଅଦା ରସୁଣ ପେଷ୍ଟ ଟିକେ। ଏଇଟା ଫ୍ରିଜରେ ଥିଲା, ତ ସେଟା ଦେଇଦେଲିନ। ଆଉ ଏଇଟା ଲୁହାର କଢ଼େଇରେ ଭାଜମି, ତ ସେଥିର୍ଲାଗି ସେଥିରେ ତେଲ ଟିକେ ଦେଇ ଦେଇଥିଲି। ଆଉ ଏଇଟା ଜିରା ଟିକେ ବି ଦେଇ ଦେଇଛେଁ। ତାରପରେ ଶୁଖା ମିର୍ଚା ଯୋଡ଼େ ଖୁଣ୍ଟିକେ ଦେଇଦେମି। ତ ଦେଖୁନ୍, ଶୁଖା ମିର୍ଚା ବି ଦେଇ ସାରିଲିନ। ତାପରେ ଦେଇ ଦଉଛେଁ ପିଆଜ। ଆଉ ପିଆଜକେ ହାଲକା ଜଷ୍ଟ ଭାଜମା, ବେଶୀ ବି ଲାଲ ହେବାର ନାଇଁନ, ଟିକେ କଞ୍ଚାଲିଆ ଥିବା। କାଁ ବେଲେ ଫେର୍ ସେମ୍ବିର ସାଙ୍ଗେ ଭାଜି ହେବା। ବେଶୀ ଭାଜି ହେଇଗଲେ ପିଆଜଟା ପୁଡ଼ିଯିବା, ତ ସେଥିର୍ଲାଗି। ଆଉ ଏଇଟା ଯେନ୍ ସବୁ ଦେଇଥିଲି ସେଥିରେ ମସଲା ମସଲି ଏଇଟା ଭଲ କରି ସାନି ଦଉଛେଁ। ତ ଦେଖୁନ୍, ପିଆଜଟା ହାଲକା ଭାଜି ହେଇ ଆସିଲାନ। ଆଉ ଇହାଚିନି ଯେନ୍ ସେମ୍ବିରେ ସବୁ ପକେଇକି ସାନିଛେଁ, ସେଟାକେ ପକେଇଦେମି ଏଥିରେ। ତ ଦେଖୁନ୍, ସବୁ ଦେଇ ସାରିଲା ଭିତରୁ ଭଲ କରି ପିଆଜ ସାଙ୍ଗେ ମିଶେଇ ଦଉଛେଁ। ଆଉ ଏଟାକେ ପୁରା ମୁସମୁସା ହେବା ତକ୍ ଭାଜମା। ଭଜାଟା ଯେତ୍କି ମୁସମୁସା ହେବା, ସେତ୍କି ହିଁ ଟେଷ୍ଟ ଆଇସି, ତ ସେଥିର୍ଲାଗି। ଆଉ ଏଇଟା ବାସନ ଟିକେ ପଡ଼ିଥିଲା, ରନ୍ଧା ନାସ୍ତା ଖିଆ ଏନ୍ତାଟା ସବୁ। ଆଉ ଏଇଟା ଭଲ କରି ଟିକେ ମାଜି ମୁଜାକେ ସଫା କରିଦେମି। ଆଉ ବାସନ ଯାକ ପକେଇଥିବେ ପକେଇଥିବେ, ପଛେ ମାଜମି ବୋଲିକି ହେଲେ ପଛେ ଜହ ବାସନ ହେଇଗଲେ କଧରା ଲାଗ୍ସି। ତ ସେଥିର୍ଲାଗି ମୁଇଁ ଏନ୍ତା ଗଦା ନା କରେ, ଟିକେ ଟିକେ ହଉନ୍ ହଉନ୍ ମାଜି ଦେସି। ତ ସେଇଟା ଦେଖୁନ୍, ଏଇଟା ବାସନ ବି ମାଜି ଦଉଛେଁ। ଆଉ ଇହାଚିନି ଉପରକେ ଏଇଟା ମୋ ଦାଦାର ଝିଅ ଆଇଛେ। ଆଉ ଆମେ ଉପରେ ରହିଲା ଦିନୁ ସେ କେତେ ଥର ଉପରକେ ଆସୁଛେ ଯାଉଛେ ଯେ ତାର ହିସାବ ନାଇଁନ।
ଡାକଲୁ ବେଲେ ନା ହେଲା।
ତ ତାର କଥା ଶୁନନ୍, ସେ କେନ୍ତା କଥା ହଉଛି ଯେ।
ସେ ଶୁନ ତ, ଟ୍ୟୁସନ୍ ଯାଇଥିଲୁ? ହଁ, ଯାଇଥିଲୁ ଆଜି? ମୁଇଁ ଟ୍ୟୁସନ୍ ଆଇଲି ନ। କେତେ ପାଠ ପଢ଼ଲୁ ଯେ ଟିକେ କହିଦେ। ତୁଇ ନାଇଁ ଦିଶବା କେନ୍ତା? ହେ ରେ, କେନ୍ତା ତୁଇ ନାଇଁ ଦିଶବା? ଦିଶଲୁ ଯାହା ଦେ ଦିଶଲୁ। ଆଉ ଆସି କାଣା ପଢ଼ଲା? ଆସି ଟ୍ୟୁସନ୍ କେ ନାଇଁ ଯାଇ ଯେ? ଆସି କାଣା ଖେଲୁଛେ ତଲେ? କିଛି ନାଇଁ। କାଣା କାମ ଅଛେ ତୋର? ତୋର ଯେତ୍କି କାମ ନାଇଁ।
ଆଉ ବହୁତ କଥା ହେସି ଆମର୍ ବୁଇ। କଥା ଟିକେ ଶୁନଲେ ଦେଖିବେ କେତେ କଥା ହଉଛେ ଯେ, ବହୁତ କଥା ହେସି। ଆଉ ଇଏ ଘାଏ ଯଦି ଘରେ ନାଇଁ ରହେଲା ବେଲେ ଘର ପୁରା ଛିନା, ମାନେ କେନ୍କେ ଯିବା ହେବା ବେଲେ ଘର ପୁରା ପାଗଲ ବାଗିର୍ ଲାଗ୍ସି। ଆଉ ଏଇଟା ଗୁଟେ ଆମର୍ ପାଖେ ପାଇଯାଇଛେ ତାର୍ ସାଙ୍ଗର ଛୁଆଟେ, ତ ଦୁଇ ଜଣ ବହୁତ ସାଙ୍ଗ ହଉଛନ୍। ଆଉ ଖେଲନା ଗଦେଇ ଦେଇଛନ୍ ଗୁଟେ ଘରେ, ଦୁଇ ଜଣ ଯେତେବେଲେ ହେଲେ ଖେଲୁଛନ୍ ନ। ଆମର୍ ଇଏ ଟିକେ ହେନ୍ତା ଅରଷ୍ଟିଆନ୍ ନୁହେଁ, ସେ ଯାହାକେ ବି ଯେନ୍ ଖେଲନା ବୁଲନା ଦେଇକିରି ଖେଲସି।
ତ ବଢ଼ିଆ ଛୁଆଟେ ଏଇଟା, ଆମର୍ ଘରେ ଗହଲି କରିଦଉଛେ ପୁରା। ତ ଦେଖୁନ୍ ସେଇଟା, ଏଇଟା ବାସନ ବି ମଜା ସରିଗଲାନ, ଆଉ ଖାଲି ଭଜାଟା ବି ବାକି ଥିଲା, ଭଜା ବି ତ ବସେଇ ଦେଇଛେ। ତ ଦେଖୁନ୍, ଏଇଟା ବାସନ ବୁସନା ସବୁ ମଜା ସରିଗଲା। ଆଉ ମଝି ମଝିରେ ଭଜା ବି ଚେକ୍ ହଉଥିଲା। ତ ଦେଖୁନ୍, ଭଜା ନୁହେଁ ହୁଏ, ଆହୁରି ବି ମାନେ ହେବା ଏଇଟା। ଯେତ୍କି ଭଜାଟା ଖଡ଼ଖଡ଼ା ହେସି ସେତ୍କି ବଢ଼ିଆ ଲାଗ୍ସି। ତ ଦେଖୁନ୍, ଭଜା ନୁହେଁ ହୁଏ ତେଲ୍। ତ ଦେଖୁନ୍, ଭଜା ବି ରେଡ଼ି ହେଇଗଲା, ରନ୍ଧା ବି ଖତମ। ତ ଆଜି ଯାହା ଯାହା ରନ୍ଧା ହେଇଥିଲା, ବନ୍ଧାକୋବି, ଗାଜର, ଆଲୁ ଏମିତି ସବୁ ମିଶେଇକିରି ଏଇଟା ଭଜା ଭାଜିଥିଲି। ଆଉ ଏଇଟା ସେମ୍ବି ଆଲୁ ପିଆଜ କରି ଭାଜିଥିଲି, ବଡ଼ି ଟମାଟର ଏନ୍ତା ଭଜା ହେଇଥିଲା। ଆଜି ଖାଲି ଭଜାର ପାକ୍ ହେଇଥିଲା।
ତ ଦେଖୁନ୍, ରନ୍ଧାବଢ଼ା ସରିଗଲାନ, ଗ୍ୟାସ୍ କୁସା ବି ପୁରା ପୁଛିକିରି ମୁଇଁ ସଫା କରିଦେଲିନ। ଯେନ୍ ଯେନ୍ଟା ପଡ଼ିଥିଲା ସଫା ରଫା ହେଇଗଲାନ ସବୁ। ଆଉ ବାସନ ବି ଯେନ୍ଟା ଲଟକା ହେଇଥିଲା ସବୁ ମାଜି ସାରିଦେଲିନ। ବେସିନ୍ ବି ପୁରା ସଫା ହେଇଯାଇଛେ, ଦେଖୁନ୍, ଧୁଇ ଧୁଆକେ ସଫା କରିଦେଲିନ। ଆଉ ସରିଲା, ସେ ଆସିଲେ ଫେର୍ ଖାନା ପିନା ଆଉ ରନ୍ଧା ଯେନ୍ଟା ବି କରବା କଥା ମୁଇଁ ରାନ୍ଧି ଦେଇଛେ। ଆଉ ଆଜି ମୁଇଁ ଗୋଟେ ରେସିପି ଦେମି, ଯେନ୍ଟାକି ସେ ସେମ୍ବି ଆଉ ଆଲୁ ଭଜା, ସେଟା ମୁଇଁ ରେସିପି ଦେମି। ତ କେନ୍ତା ଭାଜିଛେଁ ସେଟା ଦେଖିବେ, ଆଉ ଆପଣମାନେ ବି ଥରେ ଟ୍ରାଏ କରିବେ, ଭଲ୍ ଲାଗ୍ସି ସେଟା। ତ ଠିକ୍ ଅଛେ, ଫେର୍ ମୁଇଁ ଖାଇଲା ବେଲେ ଦେଖଉଛେ।
ତ ଦେଖୁନ୍, ଏଇଟା ସେ ଦୋକାନରୁ ଆସିଲେ ଉତରୁ ଏଇଟା ବଢ଼ା ହେଲାନ। ଆଉ ଏଇଟା ମୋର୍ ଭଉଣୀ ତା ଝିଅର ଭିଡ଼ିଓ ଟିକେ ପଠେଇଥିଲା ମୋତେ। ଏଇ ଭିଡ଼ିଓଟା ବହୁତ ବଢ଼ିଆ ଲାଗଲା ତାର କଥାଟା, ତ ସେଥିର୍ଲାଗି ଏଇ ଭିଡ଼ିଓଟା ମୁଇଁ ଦେଇଛେଁ। ଆପଣମାନେ ଦେଖୁନ୍, ଆଉ ଯଦି ଭଲ୍ ଲାଗ୍ବା ତ କମେଣ୍ଟରେ ଫେର୍ ଜଣାବେ, ଆଉ ମୋର୍ ଭିଡ଼ିଓ ବି ଭଲ୍ ଲାଗଲେ ଲାଇକ୍ କରିବେ। ତ ଦେଖୁନ୍ କେନ୍ତା ପୁଛି ହଉଛେ, ଆଉ ଏଇ ଛୁଆଟା ବି ବହୁତ ଚାଲାକ, ଆଉ ତାର କଥାବାର୍ତ୍ତା ବହୁତ ବଢ଼ିଆ। ତ ଏଇ ଭିଡ଼ିଓଟା ମୋତେ ବହୁତ ବଢ଼ିଆ ଲାଗଲା। ଏଇଟା ଦେଖୁନ୍, ଖାଇ ବସିଥିଲା। ସେ ଭିଡ଼ିଓ କଲା ବେଲକେ ସେ ନାଇଁ ବୋଲସି, ହେଲେ ସେ ତାର୍ ମା ଲୁକେଇ ଲୁକେଇକେ ଭିଡ଼ିଓ କରିକିରି ଏଇଟା ମୋର୍ ନିକେ ପଠାସି। ଏଇଟା ସେ ଖାଉଛେ ପଖାଲ ଆଉ ପିଆଜ, ତ ସେଥିର୍ଲାଗି ଏଇଟା ଭିଡ଼ିଓ କରିକି ମୋର୍ ନିକେ ପଠେଇ ଦେଇଥିଲା।
ହଁ, ଦେଖୁତା, ଦର୍ପଣ ଦେଖି ଦେଖି ଦର୍ପଣ ବେଟା। ଏଥିର କେନ୍ତା ପିଇସୁ ନା? ହଁ, ଥିର ଟିକେ ପିଇ। ପିଆଜ ତୁଇ ଧର, ମୁଇଁ ପଖାଲ ଖୋଜୁଛି। ନିଜେ ଖାଇବୁ।
ଆଉ ଏଇଟା ଦେଖୁନ୍, 4-5 ବଜେ ଆଡ଼ର ଭିଡ଼ିଓ ଏଇଟା। ଏଇଟା ଆମେ ଉପରକେ ବୋହୂ, ମୁଇଁ ଆଉ ମୋ ଦାଦାର ଝିଅ, ତାର୍ ସାଙ୍ଗ ଏମିତି ହେଇକିରି ଏଇଟା ଉପରକେ ଆସିଥିଲୁ। ବୋହୂ ବି କପଡ଼ା ନେବାର୍ ଲାଗି ଆସିଥିଲେ, ଆଉ ମୁଇଁ ବି କପଡ଼ା ନେବାର୍ ଲାଗି ଆସିଥିଲି। ଆଉ ଏଇଟା ଛୁଆମାନେ ଉପରେ ଖେଲୁଥିଲେ, ତ ରହିଗଲୁ ଘରେ। ଆଉ ଏଇଟା ଦେଖୁନ୍, ଆମର୍ ଉପରୁ ଏଇଟା ଟିକେ ସବୁଆଡ଼େ ସୁଟ୍ କରିଦେଇଛେ। ଆମର୍ ବାବୁର ବ୍ୟାଟ୍ ବଲ୍ ସାରେ ଉପରେ ସବୁବେଲେ ଥିସି, ସେ କାହିଁ ଯାଏ ନାଇଁ କିଛି ନାଇଁ, ଉପରେ ତାର୍ ତାର୍ ଖେଲୁଥିସି। ଆଉ ଆମର୍ ବୁଇ ବି କାହିଁ ନାଇଁ ଯାଏ, ସେ ବି ଘରେ ହିଁ ଖେଲସି। ତ ଏଇଟା ଗୋଟେ ସାଙ୍ଗ ପାଇଯାଇଛେ, ଆଉ ଏଇଟା ଉପରକେ ଆସିକରି ଖେଲୁଛନ୍।
କିଏ କିଏ ଯେ ତମେ କହିଦିଅ, ତୁମର ନାଁ ମାନେ କହିଦିଅ। କାଣା କରୁଛ ଇନ?
ଖେଲୁଛୁ।
କାଣା ଖେଲୁଛ? ବ୍ୟାଟ୍ ବଲ୍?
ହଁ।
କହ, ବ୍ୟାଟ୍ ବଲ୍ ଖେଲୁଛ ଭଲ।
Bat ball.
ଖେଲ ଖେଲ।
ତ ଦେଖୁନ୍, ଆଜିର ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରମି। ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରି ତ ସବସ୍କ୍ରାଇବ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିଦେବେ। ତ ରହିଲି, ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ। Bye bye.